ସସ୍ପେଣ୍ଡ ହେଲେ ତାରା। ଗୃହରୁ 7 ଦିନ ପାଇଁ ସସ୍ପେଣ୍ଡ ହେଲେ ତାରା ଓ ରମେଶ। ପୂର୍ବରୁ 12 ଜଣ କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଥିଲେ। ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଚାଲିଛି ବିଧାନସଭା ପ୍ରଶ୍ନକାଳ। ଘଣ୍ଟ ବାଡ଼େଇ ପୋଡିୟମ ତଳେ କଂଗ୍ରେସ ବିଧାୟକ ରମେଶ ଜେନା ଓ ତାରା ବାହିନୀପତିଙ୍କ ଜୋରଦାର ପ୍ରତିବାଦ। ଗୃହ ନ ଚଳାଇ ଦେବାକୁ କଂଗ୍ରେସ ବିଧାୟକଙ୍କ ପ୍ରୟାସ। ରିପୋର୍ଟର୍ସ ଡେସ୍କ ଉପରେ ଚଢ଼ି କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଜୋରଦାର ପ୍ରତିବାଦ। ବିଶୃଙ୍ଖଳା ସୃଷ୍ଟି ସହ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ପାଇଁ ହଙ୍ଗାମା ପାଇଁ ତାରା ଓ ରମେଶଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ତାଗିଦ ସତ୍ତ୍ୱେ ଉଭୟ ଘଣ୍ଟ ପିଟୁଥିଲେ। ପ୍ରଥମେ ଉଭୟଙ୍କୁ ବାଚସ୍ପତିଙ୍କ ଆସନକୁ ଅବମାନନା କରୁଥିବାରୁ ସିଧା ୱାର୍ଣ୍ଣିଂ ଦିଆଯାଇଥିଲା।
ଏଭଳିଆ ବିଧାନସଭା ଇତିହାସରେ କେବେ ନଥିଲା। ଜବରଦସ୍ତ ପୋଲିସ ଜରିଆରେ, ମାର୍ଶାଲ ଜରିଆରେ ଟେକି ଆଣି ମାଡ଼ ମାରିବା, ଜବରଦସ୍ତି ତା ଚେନ୍ ଛଡ଼େଇ ନେବା, ଫିଜିକାଲି ପିଟିବା, ମୋବାଇଲ ଛଡ଼େଇ ନେବା, ଏମଏଲଏ ମାନଙ୍କୁ ମାଡ଼ ମାରିବା, ଏ ଇତିହାସରେ କେବେ ହେଇନଥିଲା। ଗୋଟେ କଳଙ୍କ ଦିବସ, ଖାଲି କଳା ଦିବସ। ଦୃଢ଼ ପ୍ରତିବାଦରେ କାଲି ଆମେ ଲକ୍ଷେ ଲୋକ ଆସୁଛୁ, ବିଧାନସଭା ତାଲା ପକେଇବୁ।
କୋଉଠି ନା କୋଉଠି 12 ଜଣଙ୍କୁ ଯୋଉ ଆପଣ ସସ୍ପେଣ୍ଡ କରିଥିଲେ, କଣ ଏହା?
ସସ୍ପେଣ୍ଡ କରିଦିଆହେଇଛି 12 ଜଣଙ୍କୁ ଅତି ଅନ୍ୟାୟ ଭାବେ। ନାରୀ ନିର୍ଯାତନା, daily murder, daily rape, daily ଚୋରି, 64,000 ନାରୀଙ୍କର ପତା ନାହିଁ। ସ୍କୁଲ ମାନଙ୍କରେ ଝିଅ ପିଲା ଗୁଡ଼ାଙ୍କୁ ପ୍ରେଗନେଣ୍ଟ କରିଦିଆଯାଇଛି ସ୍କୁଲ ପିଲାମାନଙ୍କୁ। ତାରି ପ୍ରତିବାଦ କଂଗ୍ରେସ କରିଛି ବୋଲି ତାକୁ ତାଲା ପକେଇବ, ତମେ ବାଡ଼େଇବ, ତମେ ମୋବାଇଲ ଛଡ଼େଇ ନବ।
ପରେ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। କାଲି 12 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଆଜି ଦୁଇ ଜଣଙ୍କୁ ମିଶାଇ ସମୁଦାୟ 14 ଜଣଙ୍କୁ କରାଯାଇଛି ସସ୍ପେଣ୍ଡ। ଗୃହ କାର୍ଯ୍ୟରେ ସହଯୋଗ କରିବାକୁ କଂଗ୍ରେସ ବିଧାୟକଙ୍କୁ ନିବେଦନ କରିଛନ୍ତି ବାଚସ୍ପତି। ସେପଟେ ରାଜ୍ୟ ସରକାରଙ୍କ ବିବୃତ୍ତି ଦାବି କରି କକ୍ଷ ତ୍ୟାଗ କରିଥିବା ବିଜେଡି ବିଧାୟକମାନେ ଗୃହକୁ ଫେରିଛନ୍ତି। ଅନ୍ୟପଟେ ନିଲମ୍ବନ ପ୍ରତିବାଦରେ ବିଧାନସଭା ବାହାରେ କଂଗ୍ରେସ ବିଧାୟକ, ନେତା ଓ କର୍ମୀଙ୍କ ହୋ ହଲ୍ଲା। ଘଣ୍ଟ ବାଡ଼େଇ ହୁଳହୁଳି ଦେଇ ପ୍ରତିବାଦ ଜାରି ରହିଛି। ବ୍ୟାରିକେଡ୍ ଭାଙ୍ଗିଦେଲେ କଂଗ୍ରେସ ଏବଂ ବିଜେଡି ବିଧାୟକ। ଜଣକ ପରେ ଜଣେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଉଛି ପୋଲିସ।
ଜବରଦସ୍ତି ଧକ୍କା ମାରିକିନା, ମାରପିଟ କରିକିନା ବିଧାୟକ ମାନକେ ଯେନ୍ ବାହାର କରଲେ ଆସେମ୍ବଲିରୁ, ଏଇଟା ଗଣତନ୍ତ୍ର ଲାଗି ଏବଂ ଡେମୋକ୍ରେସି ଲାଗି ଏଇଟା ବହୁତ ଦୁଃଖର କଥା। ଆଉ ଏଟାର ଆମେ ଆମର ବରିଷ୍ଠ ବିଧାୟକ ତାରା ବାବୁଙ୍କ ସାଙ୍ଗେ ବହୁତ ମାରପିଟ ହେଲା। ଆମର ଅନ୍ୟ ବିଧାୟକ ମାନଙ୍କ ସାଙ୍ଗେ ବହୁତ ମାରପିଟ ହେଇଛେ। ତାରା ବାବୁଙ୍କର ଚେନ୍ ବି ଛଡେଇ ନେଲେ, ଜୁତା ବି ଚୋରି ହେଇଗଲା, ଫୋନ ବି ଚୋରି ହେଇଗଲା ବିଧାୟକ ମାନଙ୍କ। ଆଜି ଆମେ ଯିବୁ, ପଦଯାତ୍ରା କରିକି ଯିବୁ ଆମେ ବିଧାନସଭାକୁ। ଯେହେତୁ ଦୁଇ ଜଣ ଆମର ସଦସ୍ୟ ସେନେ ପାର୍ଟ ନେବେ, ଆମର କଥା କେ ଆଉ ଥରେ ଡିମାଣ୍ଡ କେ ରଖବେ, ଆଉ ଯେତିକି ସସ୍ପେଣ୍ଡେଡ ବିଧାୟକ ଅଛୁ ସମସ୍ତେ ଗାନ୍ଧୀ ମୂର୍ତ୍ତି ପାଖେ ଆମେ ପ୍ରତିବାଦ କରିବୁ।
Bureau report, 24 news Odia.